Hello friends, welcome back to my vlog. ଆଜି ଆମେ ତିନି ଜଣ ପ୍ରୀତିର ମୋର ଗେଲିରେ ଘରେ ବସିଥିଲୁ। ପ୍ରୀତି କହିଲା, ଗେଲି ଟିକେ ବୋର୍ ଫିଲ୍ କରୁଛି, ତାକୁ ଟିକେ ବୋରିଂ ଲାଗୁଛି, ଚାଲ ତାକୁ ଟିକେ ବୁଲେଇ ଆଣିବା। କହିଲେ, ହଉ ଚାଲ, ତାକୁ ଗୋଟେ କେଉଁଠି ନେଇଯିବା। ସେଠି ପ୍ରୀତି କହିଲା, ଚାଲ ତାକୁ ଗୋଟେ ଭଲ ଜାଗାକୁ ନେଇଯିବା। ମାନେ କେଉଁଠି ନା ଯେକୌଣସି ଗୋଟେ ସି ବିଚ୍ ପାଖକୁ ଚାଲ ନେଇଯିବା ତାକୁ। ନିୟରେଷ୍ଟ ତ କିଛି ସି ବିଚ୍ ନାହିଁ, ତାହେଲେ ଗୋଟେ କାମ କରିବା, ଚାଲ ତାକୁ ଟିକେ ଚାନ୍ଦିପୁର ଆଡ଼େ ବୁଲେଇ ଆଣିବା। ଠିକ୍ ଅଛି, ଆମେ ବର୍ତ୍ତମାନ ବାଲେଶ୍ୱର ଯାଉଛୁ, ଖରା ବି ବହୁତ ହେଲାଣି, ଚାଲ କ'ଣ ଟିକେ ହୋଟେଲ ଆଗେ ଖାଇଦେବା, ଖାଇଦେଇକି ତାପରେ ବାହାରିବା। ତେଣୁକରି ଆମେ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍, ବ୍ୟୁଟିଫୁଲ୍ ହୋଟେଲରେ ଆସିକି ପହଞ୍ଚିଗଲୁ ପ୍ରୀତିର ମୋର ଗେଲିର। ପହଞ୍ଚିଲା ପରେ ଆମେମାନେ ଦେଖନ୍ତୁ ଗୋଟେ ଭଲ ଟେବୁଲରେ ବସିଗଲୁ। ବସିଗଲା ପରେ ଆମ ଗେଲି ପାଇଁ ପ୍ରୀତି ତାର ଭଲ ଭଲ ଜିନିଷ ଅର୍ଡ଼ର କଲା। ମୁଁ ତାକୁ କିଛି ବି କହିଲିନି, ତୁମେ ଯାହା ଅର୍ଡ଼ର କରୁଛ କର। ତ ପ୍ରୀତିର ଆସିଲା ଭେଜ୍ ଆଇଟମ୍। ପ୍ରଥମେ ତିନିଟା ପାମ୍ପଡ଼ ମଗେଇଲୁ ଆମେ। ମାନେ ଏତେ ପର୍ଯ୍ୟନ୍ତ ଆମର ଖାଇବା ଆସିନାହିଁ, ଆମେ କ'ଣ କରିବା? ତ ବସିକି ପାମ୍ପଡ଼ ଖାଇବା। ଆମ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ରିଲାକ୍ସ ହେଇକି ମୁଁ ବସିଗଲି। କିଛି ସମୟ ଟ୍ରାଭେଲ୍ କରିବା ପରେ ମୁଁ ମୁହଁ ଧୋଇ ସାରି ଫ୍ରେଶ୍ ହେଇସାରିଛି, ଟିକେ ବସିଗଲି। ଏବେ ଆମ ପାମ୍ପଡ଼ ଦେଖନ୍ତୁ ଆସିଗଲାଣି। ପାମ୍ପଡ଼ଟା ବି ବହୁତ ସୁନ୍ଦର ଦେଖାଯାଉଛି, ଆଶା କରୁଛି ଭଲ ଟେଷ୍ଟି ହେଇଥିବ। ଆଗେ ଟିକେ ଟମାଟୋ ସସ୍, ଚିଲି ସସ୍ ବାହାର କରିଦେବା। ଗେଲି ଟିକେ ଦେଇଦେଲି, ପ୍ରୀତି ଟିକେ ଦେଇଦେଲି, ମୁଁ ଟିକେ ନେଇ ଆସିଲି। ଏବେ ଆମ ଖାଇବା ପାମ୍ପଡ଼ ଖାଇବା ଷ୍ଟାର୍ଟ କଲୁ। ପାମ୍ପଡ଼ ପୁରା ବଢ଼ିଆ ଟେଷ୍ଟି ହେଇଛି ଆକ୍ଚୁଆଲି। ଆମ ମିଲ୍ ବି ଏପଟେ ରେଡ଼ି ହେଇକି ଆସିଗଲାଣି। ଏଇଟା ହେଉଛି ସାଧା ମିଲ୍, ପ୍ରୀତିର ପନିର ମିଲ୍ ଆସିଛି ସାଧା। ଆକ୍ଚୁଆଲି ଗେଲି ପସନ୍ଦର ଆଜି ଅର୍ଡ଼ର ହେଇଛି। ଗେଲି ଯାହା ଯାହା କହିଲା, ପ୍ରୀତି ସେ ସେ ଅର୍ଡ଼ର କରିଛି। ଗେଲି ପସନ୍ଦର ମୁଁ ବି ଖାଇବା ପାଇଁ ବାଧ୍ୟ, ନ ଖାଇଲେ ମୋ ବେଳ ଖରାପ। ବର୍ତ୍ତମାନ ଗେଲିର ଆସିଗଲା ଖାଇବା, ଗେଲିର ମାଛ ଖାଇବା, ମୋର ଚିକେନ୍ ଖାଇବା। ଖାଇବାଟା ଦେଖିବା ଖାଇକି କେମିତି କ'ଣ ହେଇଛି, ଟେଷ୍ଟ କରିନେବା। ବର୍ତ୍ତମାନ ପ୍ରାୟ ସମ୍ପୂର୍ଣ୍ଣ ସମସ୍ତଙ୍କ ଖାଇବା ଆମର ଆସିଗଲାଣି। ଟେବୁଲ୍ ଫୁଲ୍ ରେଡ଼ି, ସବୁ ଗୋଟେ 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 ଖାଇବା ବର୍ତ୍ତମାନ ଲାଗିଗଲା ଟେବୁଲରେ। ଚାଲନ୍ତୁ ଏବେ ଖାଇକିରି ଦେଖିବା, ଠିକ୍ ଅଛି? ମୁଁ ଏମିତି କହିଲା ବେଳକୁ ଗେଲି ମୋ ମୁହଁକୁ ବନଉଛି। ହଉ ଗେଲି, ଖାଇବା ଷ୍ଟାର୍ଟ କର। ଆମ ଖାଇବା ସବୁ ଦେଖନ୍ତୁ ପହଞ୍ଚିଗଲାଣି। ଗେଲି ଏପଟେ ବସିଛି, ପ୍ରୀତି ସେପଟେ ବସିଛି। ପ୍ରୀତି ଆଉ ଭୋକ ସମ୍ଭାଳି ପାରୁନି, ସେ ଆଗେ ତାର ଖାଇଦେଲାଣି। ହେଲା, ଗେଲିକି ବି ଜୋର ଭୋକ ହେଇଗଲାଣି, କାହିଁକିନା ଟିକେ ଲେଟ୍ ହେଇଗଲାଣି ଖାଇବା। ତା ଟାଇମ୍ ଟେବୁଲ୍ ତାର ଟିକେ ଥାଏ ନା, ତାର ସେଡ୍ୟୁଲ୍ ମେଣ୍ଟେନ୍ କରିକି ସେ ଟିକେ ଖାଏ, ଆମର ତ ଫରକ ପଡ଼େନି। ଦେଖନ୍ତୁ, ଖାଇବା ସରିଲା ପରେ ବର୍ତ୍ତମାନ ମୁଁ ହୋଟେଲରୁ ବାହାରିଲି। ମୋର ଯେକୌଣସି ଖାଇବା ଯେଉଁ ଟାଇମ୍ରେ ହେଲେ ଚଳିବ, ଲେଟ୍ ହେଲେ ଚଳିବ, ବେଣୁସ ହେଲେ ଚଳିବ। ହୋଟେଲଟା ବହୁତ ଭଲ ଥିଲା। ଖାଇ ଗେଲି, ଖାଇବା ଭଲ ହେଇଛି? ଗେଲି କହୁଛି ହଁ, ଖାଇବା ଭଲ ହେଇଛି। ବସିକି ଟିକେ ପ୍ରୀତିକି ବି ଖାଇବାଟା ବହୁତ ଭଲ ଲାଗିଲା। ଗେଲି କ'ଣ, ସେ ଟିକେ ଟାଇମ୍ରେ ଖାଏ, ତାର ଟିକେ ଟାଇମ୍ର ସେଡ୍ୟୁଲ୍ରେ ସେ ଖାଏ। ସେ ଟାଇମ୍ ଚେଞ୍ଜ ହେଇଗଲେ ସେ ତାକୁ ଆଉ ଭୋକ ଲାଗିବନି ସବୁ ଖାଇବା। ସେ ଟିକେ ମେଣ୍ଟେନ୍ କରେ ପିଲାଟା, ତାକୁ ଦେଖିକି ଜାଣିପାରୁଥିବେ। ଆଉ ତ ହୋଟେଲରୁ ବର୍ତ୍ତମାନ ବାହାରିବାର ସମୟ ହେଇଗଲା। ଟିକେ ଚାନ୍ଦିପୁର ଆଡ଼େ ମାଡ଼ିଯିବା। ଯେତେ ଜଲ୍ଦି ଯିବା ଟିକେ ସେତେ ଜଲ୍ଦି ବୁଲିବା। ଦୁଇ ଭଉଣୀ ସେ ଟିକେ ଫଟୋ ଉଠାଉଛନ୍ତି, ସେଲ୍ଫି ଟିକେ ଉଠାଉଛନ୍ତି। ଠିକ୍ ଅଛି, ତମେ ଫଟୋ ଉଠାଅ ଉଠାଅ, ଯେତେ ଉଠାଇବା କଥା ଉଠାଅ, ମନ ଶାନ୍ତି କରିକି, କିନ୍ତୁ ଜଲ୍ଦି ଜଲ୍ଦି ଚାଲ ହେଲା। ବର୍ତ୍ତମାନ ଆମ ହୋଟେଲରୁ ବାହାରିବା ସମୟ ହେଇଗଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଚାନ୍ଦିପୁର ଗେଟ୍ ସାମ୍ନାରେ ମୁଁ ଛିଡ଼ା ହେଇଛି। Welcome to Chandipur ଲେଖା ହେଇଛି। ଗେଟ୍ଟା ବି ବହୁତ ସୁନ୍ଦର ହେଇଛି। ରାସ୍ତାରେ ଟିକେ ପବନ ଭଲ ଲାଗୁଛି ବୋଲେ ଟିକେ ଭଲ ଲାଗୁଛି, ଆଟମୋସ୍ଫିୟରଟା ଟିକେ ଭଲ, ଶାନ୍ତି ଟିକେ ଲାଗୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଏ ରାସ୍ତାରେ ଟ୍ରାଫିକ୍ ନାହିଁ। ସୋ ଫାଇନାଲି ଆମେ ବର୍ତ୍ତମାନ ଆସି ଚାନ୍ଦିପୁର ପାଖରେ ପହଞ୍ଚିଗଲୁ। ବେଳାଭୂମି ସେପଟେ ଅଛି। ଆମେ ବର୍ତ୍ତମାନ ବେଳାଭୂମିରେ ବସୁଛୁ। ଆକ୍ଚୁଆଲି ସି ବିଚ୍ଟା ମେନ୍ ସେପଟେ ଅଛି, ଯେଉଁଠି ବେଶୀ ଦୋକାନ ବଜାର ଅଛି, ଯେଉଁଠି ଲୋକ ବେଶୀ ଯାତାୟାତ କରୁଛନ୍ତି। ଏପଟେ ଟିକେ ବସିକି ରେଷ୍ଟ ନେବା। ଆଉ ଗେଲି କହୁଛି, ଏଠି କାହିଁକି ବସୁଛନ୍ତି, ସେପଟୁ ଚାଲ। ତେଣୁ ଯିବା, ରୁହ। ଗେଲି ବହୁତ ଦିନ ଆଗରୁ ଥରେ ଏଠିକି ଆସିଥିଲା, କିନ୍ତୁ ତାର କିଛି ମନେ ନାହିଁ, ସେ ଭୁଲିଗଲାଣି। ସେଇଥିପାଇଁ ସେ ମୋତେ ପଚାରୁଛି, ଚାଲ ସେପଟକୁ ଯିବା। ହଉ ଫ୍ରେଣ୍ଡସ୍, ଆଏ ଚାଲନ୍ତୁ ଟିକେ ସେପଟ। ପ୍ରୀତି ମ୍ୟାଡ଼ାମ୍, ସେପଟକୁ ଯିବା ଏବେ। ପ୍ରୀତି କିଛି କହୁନି, ହସୁଛି। ଗେଲି କହୁଛି, ହଉ ଯଦି ବସ ତାହେଲେ 5 ମିନିଟ୍ ବସ, ତାପରେ ଯିବା। ହଉ ଠିକ୍ ଅଛି, ଆଉ 5 ମିନିଟ୍ ଟିକେ ବସିଯିବା, ତାପରେ ସେପଟକୁ ଯିବା ଦେଖିବା। ଏଇଠି ଦେଖନ୍ତୁ, ଯେଉଁ ମାନେ ପବନଟା ଏଇପଟରୁ ଆସୁଛି, ସମୁଦ୍ର ପଟରୁ, ଶାନ୍ତି ଲାଗୁଛି ଏଇଠି ବସିବା ପାଇଁ। ଗରମ ଟୋଟାଲ୍ ଲାଗୁନାହିଁ। ଖରା ବହୁତ ହେଇଛି, କିନ୍ତୁ ପ୍ରବଳ ମାନେ ପବନ ଆସୁଛି ବୋଲି ଶାନ୍ତି ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ କେବେ ଦେଖିଛନ୍ତି ବତକ? ଦେଖିଛନ୍ତି ସମୁଦ୍ରୀ ବତକ? ଗାଁରେ ତ ଯେଉଁ ବତକ ମାନେ ଛୋଟ ଛୋଟ, ଏଇଟା ଟିକେ ସମୁଦ୍ର ବତକ, ଟିକେ ବଡ଼ ବଡ଼ ବତକ। ଟିକେ ଜୋର ବି ସେ ଭଏସ୍ କରନ୍ତି, ପାଟି କରନ୍ତି, ଭଏସ୍ ବି ଶୁଣିପାରୁଥିବେ। ଦେଖନ୍ତୁ ବତକ ଗୁଡ଼ା କେମିତି ହେଉଛନ୍ତି, ବଢ଼ିଆ ସୁନ୍ଦର ବି ଦେଖାଉନାହାନ୍ତି ବତକ ଗୁଡ଼ା, କ୍ୟୁଟ୍ ଲାଗୁନାହାନ୍ତି? ତ ସେ ବତକକୁ ଦେଖିବା ପାଇଁ ମୁଁ ଗେଲିକି ନେଇକି ଏଠି ବସିଲି ଟିକେ, ଟିକେ ଏଠି ବସିଲି। ଗେଲି ଟିକେ ଦେଖିକି ଖୁସି ହେଉଛି ବତକକୁ ଦେଖିକି। କହୁଛି ମୁଁ ଯାଇ ବତକକୁ ଧରିବି। ନା ନା, ପାଖକୁ ଯାଆନା, କାମୁଡ଼ି କାମୁଡ଼ି ଦେବେ, କ'ଣ ଦରକାର। ଆଉ ବତକ ଦୂରରୁ ଦେଖ, ଦୂରରୁ ଦେଖ, କିଛି ସମୟ ଦେଖିବ, ତାପରେ ସେପଟକୁ ପୁଣି ବୁଲିବାକୁ ଯିବା। ଆଉ କ'ଣ ଅଛି? ତ ବତକ ଦେଖା ବହୁତ ହେଇଗଲା ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ସେପଟୁ ଆଡ଼ିକି ଟିକେ ଯିବା। ଗେଲି ଏବେ ଯିବା। ଗେଲିକି ବି ଏଠି ବସିକି ଟିକେ ବୋର୍ ଲାଗିଲାଣି, କହୁଛି ହଁ ଚାଲ ଏବେ ସେପଟକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ସେପଟ ସାଇଡ଼୍କି ଯିବା ପାଇଁ। ଚାଲନ୍ତୁ ଟିକେ ସେପଟରେ ଯାଇକି ଦେଖିବା କ'ଣ କ'ଣ ସି ବିଚ୍। ଆକ୍ଚୁଆଲି ଚାନ୍ଦିପୁର ଯେଉଁଥିପାଇଁ ଫେମସ୍, ଚାନ୍ଦିପୁର ଲୋକ ଯେଉଁଥିପାଇଁ ଆସନ୍ତି, ଚାଲନ୍ତୁ ଆମେ ଟିକେ ଏବେ ସେପଟ ଆଡ଼ିକି ଯିବା, ସେ ଜାଗାକୁ ସବୁ ଦେଖିବା। ଠିକ୍ ଅଛି, ଏଇ ରାସ୍ତା ଦେଇକି ଆପଣମାନେ ଯିବେ। ଏଇଠି ଦୁଇଟା ତିନିଟା ଅଛି ଦୋକାନ ଅଛି। ଆପଣଙ୍କୁ ଯଦି କିଛି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ କିଛି ନେବାର ଅଛି ତ ଏଇଠୁ ନେଇପାରିବ।
ଏ ଦେଖନ୍ତୁ, ଆମ ଗେଲି ଆଉ ପ୍ରୀତି ପୁରା କଚିଆ ଭଳିଆ ଧୀରେ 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 ଚାଲିକି ଆସୁଛନ୍ତି। ଗେଲି ବୁଲତେ ଆସେ କିନ୍ତୁ ଢୁଳଉଛି। ଢୁଳଉଛ କାଇଁ? ମୁଣ୍ଡ କ'ଣ ହଉଛି? ବୁଲତେ ଆସି ଗୋଟେ ଛୁଆ ଢୁଳଉଛି। ଚାଲ।
ବର୍ତ୍ତମାନ ଦୁଇ ଜଣ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି ଚାନ୍ଦିପୁର ସି ବିଚ୍ କୂଳ ଆଡ଼କୁ।
ସୋ ଯେହେତୁ ଟିକେ ଖରା ହେଉଛି, ଆମ ଗେଲିକି ଟିକେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଇଦେବା। ତାକୁ ଟିକେ ଟିକେ ନିଦ ଲାଗୁଥିଲା। ସେ ବର୍ତ୍ତମାନ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଟିକେ ଫ୍ରେଶ୍ ହେଇଯିବ। ତା ପାଇଁ ଗୋଟେ ଛୋଟ ଛୋଟ କୋଲ୍ଡ ଡ୍ରିଙ୍କସଟା ଭାଇ କ'ଣ ଦିଅ, ସେ ଏକା ପିଇବ। ତ ଗେଲି ପାଇଁ ଗୋଟେ ଭଲ ଚିଲ୍ଡ ବାଲା ଟିକେ ଦେଖିକି ଦିଅ ହେଲା, ଯେମିତି ଟିକେ ଅଧିକ ଚିଲ୍ଡ ଥିବ। ଭାଇ ଟିକେ ଚେକ୍ କରିକି ଟିକେ ଚିଲ୍ଡ ବାଲା ତା ପାଇଁ ଦେଖିକି କାଢ଼ିକି ଦେଉଛନ୍ତି। ସେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଟିକେ ଫ୍ରେଶ୍ ହେଇଯିବ। ଏପଟେ କୋଲ୍ଡ ଡ୍ରିଙ୍କସ୍ ଦେଇଦେବା, ସେପଟେ ଗେଲି ପାଇଁ ଆଉ ଗୋଟେ ଆଇସ୍କ୍ରିମ୍ ଅଛି। ଗୋଟେ ଆଇସ୍କ୍ରିମ୍ ଦୋକାନରୁ ଗୋଟେ ଭଲ ଆଇସ୍କ୍ରିମ୍ଟେ ନେଇ ଆସିବା। ଗେଲି, ଚାଲ, ଗୋଟେ ଆଇସ୍କ୍ରିମ୍ଟେ ନେଇ ଆସିବା ତମ ପାଇଁ। ଭାଇ, ଆଉ ଟିକେ ଏକ୍ସଟ୍ରା ଚିଲ୍ଡ ବାଲା କିଛି ହେବ କି? ଦେଖୁନାହାନ୍ତି ଟିକେ, ଦେଖନ୍ତୁ ଦେଖନ୍ତୁ ଟିକେ। ଭାଇ ଆଉ ଗୋଟେ ଏକ୍ସଟ୍ରା ଚିଲ୍ଡ ଟିକେ ଅଧିକା ଅଛି କାଢ଼ିକି ଦେଲେ, ସେଇଟା ଗେଲିକି ଏକ୍ସଚେଞ୍ଜ କରିଦେଲେ। ମାଉସୀ, ଦୁଇଟା ଆଇସ୍କ୍ରିମ୍ ଦେଲ ଭଲ ଭଲ। ଦୁଇଟା ଆଇସ୍କ୍ରିମ୍ ଆସିଲା ବର୍ତ୍ତମାନ। ପ୍ରୀତି ପାଇଁ ଗୋଟେ, ଗେଲି ପାଇଁ ଗୋଟେ। ଭଲ ଟେଷ୍ଟ ଥିବା, ଭଲ ଫ୍ଲେଭର୍ ଥିବା ତାକୁ ଗୋଟେ ଆଇସ୍କ୍ରିମ୍ଟେ ଦିଅ। ଛୁଆ ଆଇସ୍କ୍ରିମ୍ ଖାଇକି ଟିକେ ବର୍ତ୍ତମାନ ଫ୍ରେଶ୍ ହେଇଯାଉ ଖରାରେ।
ଲୋକେସନ୍ ଦେଖନ୍ତୁ, ଜାଗାଟା ବହୁତ ଭଲ ଲାଗୁନି? ସୁନ୍ଦର ଲାଗୁନି? ବର୍ତ୍ତମାନ ଆମେ ବିଚ୍କୁ ଯିବା। ଚାଲ ଏପଟେ। ବର୍ତ୍ତମାନ ଦେଖନ୍ତୁ, ଦୁଇ ଜଣ ପଶେଇ ପଶେଇ ଆସୁଛନ୍ତି। ବିଚ୍ ମାର୍କେଟ ଭିତରକୁ ପଶିବା, ଗେଟ୍ରେ ପଶିଲି।
ଏବେ ଦେଖନ୍ତୁ, ଭିତରକୁ ପଶିବା ପରେ ଦେଖନ୍ତୁ, ଭିତର ମାର୍କେଟର ଦୃଶ୍ୟ ଦେଖନ୍ତୁ, ସାମ୍ନାରେ ବିଚ୍ଟା ବି ଦେଖନ୍ତୁ। ଦୋକାନ ବଜାରଟା ବହୁତ ସୁନ୍ଦର ଦେଖାଯାଉନି? ଭଲ ଭଲ ଜିନିଷ ସବୁ ବିକ୍ରି ହେଉଛି। ଦେଖନ୍ତୁ, ଉଭୟ ସାଇଡ଼୍ରେ, ଦୁଇ ସାଇଡ଼୍ରେ। ଦୁଇ ଭଉଣୀ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ, ହସ୍ତଶିଳ୍ପ ଜିନିଷ, ବହୁତ ଗୁଡ଼ାଏ କିଛି ସବୁ ମାନେ ସ୍ୱଦେଶୀ ଜିନିଷ ଯେଉଁଗୁଡ଼ାକ ସବୁ, ସେମିତି ସବୁ ଜିନିଷ ଏଠି ତିଆରି କରାଯାଇଛି। ଭଲ ଭଲ ଆର୍କିଟେକ୍ଟ ଜିନିଷ ଏଠି ମିଳିବ। ବଢ଼ିଆ ବଢ଼ିଆ ଜିନିଷ ଦେଖନ୍ତୁ, ମାନେ ବ୍ୟାଗ୍ କତୁରୁ ଆରମ୍ଭ କରିକି, ଗଗଲ୍ସ କତୁରୁ ନେଇକି, ଫୁଲଦାନୀ କତୁରୁ ନେଇକି ବହୁତ କିଛି ଜିନିଷ ଅଛି ଏଠି। ଯାହା ଚାହିଁବ ନେଇପାରିବ। କିଛି ଘର ଚଳେଇବା ଭଳିଆ ଜିନିଷ ବା ସୌକିନିଆ ଜିନିଷ, ସଜେଇଲା ଭଳିଆ ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ଏପଟେ ଅଛି। ସେପଟେ ସବୁ ଖାଦ୍ୟ ସାମଗ୍ରୀ ଜିନିଷ ବି ରହିଛି। ଯାହା ଚାହିଁବ ଏଠି ନେଇପାରିବ। ଆସନ୍ତୁ ସମସ୍ତେ ଟିକେ ବୁଲି ଚାନ୍ଦିପୁର ଆଡ଼େ। ମାନେ ଆଗ ଚାନ୍ଦିପୁର, ଏବେର ଚାନ୍ଦିପୁର ବହୁତ ଫରକ ଅଛି, ବହୁତ ଡିଫରେନ୍ସ ଅଛି। ଜିନିଷର ପ୍ରାଇସ୍ ବି ବେଶୀ କିଛି।
ହାଇ ଗେଲି।
ମୁଁ ହାଇ ଗେଲି କହିଥିଲି, ଗେଲି ସଟା କିଣି ବୁଲି ବନଉଛି, ପ୍ରୀତି ବନଉଛି। ଦି ଭଉଣୀ ଭାବୁଛନ୍ତି ଆମ ପାଇଁ କିଛି ବୋଧେ ଦୋକାନ ଫୋକାନ କିଣି ଆଣିଲେ ପୁରା।
ଏବେ ଦେଖନ୍ତୁ, ଏ ଦୁଇ ଭଉଣୀ ଆଗରେ ଚାଲିଛନ୍ତି, ପଛେ ପଛେ ଯାଉଛି। ସି ବିଚ୍ରେ ଆମର ବୁଲାବୁଲି ଚାଲିଛି ଅଲରେଡ଼ି। ଲୋକ ବି ବହୁତ ଭିଡ଼ ହେଇଗଲାଣି, ଗହଳି ହେଲାଣି।
ମୋତେ ଜଲ୍ଦି ଜଲ୍ଦି ସେଠୁ ପଳେଇ ଆସିଲେ କାହିଁକି ଏବେ ବୁଝିପାରିଲେନି ଆପଣମାନେ? ମାନେ ପ୍ରୀତି କହିଥାନ୍ତେ ମୁଁ ପୁରା ଦୋକାନଟା କିଣିକି ନେଇକି ଯିବି ଆଉ ସେଇଥିପାଇଁ ଯେତେ ଜଲ୍ଦି ଜଲ୍ଦି ପଳେଇ ଆସିବ। ଯେତେବେଳେ ସ୍ତ୍ରୀକି ନେଇକି ଆସିବ, ଦୋକାନ ବଜାର ଜାଗାରେ ଜଲ୍ଦି ବେଶୀ ସମୟ ରହିବ ନାହିଁ। ଖାଇବା ଆଇଟମ୍ ସେ ବେଶୀ କିଛି ଜିନିଷ ଖାଇପାରିବେନି। ସେ ଯେତେ ସମୟ ଏଠି ସମୟ ୱେଷ୍ଟ କରୁଛନ୍ତି କରନ୍ତୁ, କିନ୍ତୁ ଯେତେବେଳେ ସପିଂ କରିବାର ଥିବ, କିଣାକିଣି କରିବାର ଥିବ, ସେଠି ସ୍ତ୍ରୀକି ବେଶୀ ସମୟ ନେଇକି କେବେ ବି ରହିବେ ନାହିଁ। ଏଇଟା ଗୋଟେ
ପୁରା ସୁନ୍ଦର ନଜାରା ଦେଖନ୍ତୁ।
ମୁଁ ଆଜି ଭାବିନଥିଲି ଆମ ଗେଲି ଆଜି ଏତେ ଖୁସି ହେଇଯିବ। ଆଜି ବହୁତ ଖୁସି ଅଛି, ପୁରା ଏନ୍ଜୟ କରୁଛି। ପବନଟା ବହୁତ ବଢ଼ିଆ ଦେଉଛି, ଶାନ୍ତି ଲାଗୁଛି ପରିବେଶ ପୁରା। ଆମ ଗେଲି ବହୁତ ଖୁସି। ଦେଖନ୍ତୁ, ଆମ ଗେଲି ବର୍ତ୍ତମାନ ଠେକୁଆ ଭଳିଆ ଟୁଙ୍ଗ ଟଙ୍ଗ ଟୁଙ୍ଗ ଟଙ୍ଗ ଟୁଙ୍ଗ ଟଙ୍ଗ ଟୁଙ୍ଗ ଟଙ୍ଗ ହେଇକି ଚାଲିଛି। ଆମର ଯେହେତୁ ଘର ନଈ ପାଖର, ତ ଆମର ଏମିତି ପଥରରେ ଚାଲିବାର ଅଭ୍ୟାସ ଅଛି, ଗେଲିର ଅଭ୍ୟାସ ନାହିଁ। ତାପରେ ତାର ପାଦଟା ହେଉଛି ଟିକିଲିଟେ, ଛୋଟ ପାଦଟେ ହେଲା, ଛୋଟ ଛୁଆଙ୍କ ଚପଲ ତାକୁ ବି ହେଇଯିବ। ତେଣୁକରି ସେ ଟିକେ ଡରୁଛି, ତା ଗୋଡ଼ ଫୋଡ଼ ମୋଡ଼ିଯିବ। ସେଥିପାଇଁ ପଥରରେ ସେମିତି ଚାଲୁଛି ଠେକୁଆ ଭଳିଆ ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ହେଇକି। ଏ ବାଲିରେ ଏବେ ଠିକ୍ ଚାଲୁଛି। ଆମେ ବର୍ତ୍ତମାନ ପଳେଇ ଆସିଲୁ, ବାଲିରେ ବର୍ତ୍ତମାନ ଚାଲୁଛୁ। ପ୍ରୀତି ବର୍ତ୍ତମାନ ଆମ ଆଗରେ ଚାଲୁଛି, ଆମେ ଗେଲିର ବର୍ତ୍ତମାନ ପଛେଇକି ଚାଲୁଛୁ। ହେଇକି ବର୍ତ୍ତମାନ ପୁରା ଏନ୍ଜୟ କରୁଛୁ। ପାଣିକୁ ଅପେକ୍ଷା, ଆଗରେ ଟିକେ ପାଣି ଅଛି, ପାଣି ବର୍ତ୍ତମାନ ପଛେଇ ଯାଇଛି। ପୁରା ପାଣି ପଛକୁ ଯିବା, ବୁଲିବା। ଦୁଇ ଭଉଣୀ ବର୍ତ୍ତମାନ ଚାଲୁଛନ୍ତି, ଦେଖନ୍ତୁ, ପୁରା ଏନ୍ଜୟ କରୁଛନ୍ତି। ଭଲ ଲାଗୁଛି? ଖୁସି ତ ଦି ଜଣ? ଖୁସି ଦି ଜଣ ବହୁତ ଅଛନ୍ତି, ହଁ ହଁ ମାରୁଛନ୍ତି। ହଉ ଚାଲ ଚାଲ, ବୁଲିକି ଆସ। ବେଶୀ ପାଣିକି ଯିବନି, ଥଣ୍ଡା ମଣ୍ଡା ଧରିବ, ଦେହ ଖରାପ ହେବ। ଠିକ୍ ଅଛି, ଯିବା ଆଗ, ଚାଲ। ଦି ଭଉଣୀ ଆଜି ପୁରା ଖୁସିରେ ଡେଉଛନ୍ତି ହେଲା ସମୁଦ୍ର କୂଳରେ ବୁଲିବା ପାଇଁ। ଚାଲନ୍ତୁ, ପ୍ରୀତି ପଚାରିବା, କୁଆଡ଼େ ଦି ଭଉଣୀ ଯାଉଛ ବୁଲତେ, ପଚାରିବା ଚାଲନ୍ତୁ ଟିକେ ହେଲା। ଟିକେ ମୁଁ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଯାଇ ମୁଁ ଟିକେ ପଛେଇ ଯାଇଥିଲି ହେଲା, ଯାଇ ତାଙ୍କୁ ପଚାରିବା।
ଓ ପ୍ରୀତି ମ୍ୟାଡ଼ାମ, କୁଆଡ଼େ ଯାଉଛ ବୁଲିବାକୁ? କୋଉଠି ବୁଲିବାକୁ ଯାଉଛ? ମାଛ ସନ୍ଧାନରେ। କି କି ମାଛ ଧରିବ? ଯାହା ମିଳିବ। ଦେଖନ୍ତୁ, ଦି ଭଉଣୀ ଯାଉଛନ୍ତି।
ଭଗବାନ ଏ ଦି ଭଉଣୀ କେମିତି ଖୁସି ରଖନ୍ତୁ ସବୁବେଳେ, କାହାର ବି ନଜର ନ ଲାଗୁ।
ମୋ ଗେଲି ମ୍ୟାରେଜ୍ ପରେ ଆମେ ସମସ୍ତେ ଗେଲିକି ମିସ୍ କରିବୁ ସବୁବେଳେ। ଖାସ୍ କରି ପ୍ରୀତି ତ ଅଧିକା ମିସ୍ କରିବ। ଗେଲି ବି ଆମକୁ ବହୁତ ମିସ୍ କରିବ ଭାବିପାରୁଛୁ। ଆମ ଗେଲି ଆମ ସମସ୍ତଙ୍କ ଲାଡ଼ଲି ନା, ଆମ ସମସ୍ତଙ୍କ ଜୀବନ। ତ ସିଏ ଗଲା ପରେ ଆମେ କେମିତି ସବୁ ରହିବୁ, ସେ କଥା ଭାବୁଛି ମୁଁ ଏବେ। ଆରେ ଚାଲ ଚାଲ, କିଛି ନାହିଁ, ମୁଁ ତମକୁ କିଛି କହୁନି। ଚାଲ ଚାଲ, ତମେ 2 ଜଣ ଚାଲ, ବୁଲ ହେଲା, ଆଗକୁ ଚାଲ। ଏଇ ଗେଲି, ପାଣି ଆସିଗଲା, କେତେ ଖୁସି ତମେ? ପାଣି ଭିତରେ ଡେଇବ ପରା। ସେ ବର୍ତ୍ତମାନ ପାଣି ଭିତରେ ଡେଇବ ପରା ଯାଇକି। ଆଉ ଦି ଭଉଣୀ ଯାଇକି ଏନ୍ଜୟ କର, ଡିଅ ଯାଇକି। ମତେ ବେଶୀ ପାଣି ଫାଣି ଛାଟିବନି, ଠିକ ଅଛି?
ଦେଖନ୍ତୁ, ଆମ ଗେଲି ବର୍ତ୍ତମାନ ଭିତରକୁ ପଶୁଛି, ସମୁଦ୍ର ଭିତରକୁ। ଗେଲି, କେମିତି ଲାଗୁଛି? ଭଲ ଲାଗୁଛି? ପ୍ରୀତି, କେମିତି ଲାଗୁଛି? ପ୍ରୀତି ବହୁତ ଭଲ ଲାଗୁଛି ଏବଂ ଖାଲି ଭଲ ଲାଗୁଛି, ହେଲା କି? ପାଣି ଭିତରକୁ ବର୍ତ୍ତମାନ ପଶୁଛନ୍ତି। ଆଗରେ ଦେଖନ୍ତୁ, ସମୁଦ୍ର କୋଉ ଭଳିଆ ଦେଖାଯାଉଛି।
ଏ ପ୍ରୀତି, ଗେଲି, ମୋର ଜାଣିଛ ନା ଡ୍ୟାନ୍ସ କରତେ ଇଚ୍ଛା ହଉଛି। ତମର ଡ୍ୟାନ୍ସ କରତେ ଇଚ୍ଛା ହଉଛି ନା ପାଣି ଦେଖିକି? ପ୍ରୀତିରେ ଗେଲିରେ କହୁଛନ୍ତି ହଁ, ଡ୍ୟାନ୍ସ କରତେ ଇଚ୍ଛା ହଉଛି, ଚାଲ ଡ୍ୟାନ୍ସ କରିବା। କହୁଛନ୍ତି ହଁ, ଚାଲ ଡ୍ୟାନ୍ସ କରିବା, ଚାଲ ଦେଖିବା। ଇଏ ଦି ଭଉଣୀ ଯାହା କହିଲେଣି, ଜଣା ପଡୁଛି ଆଜି ଆଉ ଘରକୁ ଯିବେନି।
बादल, वर्षा, बिजुली, सावनको पानी, चिसो चिसो मौसम छ, तातो जवानी।
ୱାଓ, ଆଖି ଆଜି କଣ ନ ଦେଖିଲା ଆଉ। ଲଗେଇ ରହ, ଲଗେଇ ରହ ନା, ମାଡ଼ି ଚାଲ।
बादल, वर्षा, बिजुली, सावनको पानी, चिसो चिसो मौसम छ, तातो जवानी।
ଦେଖିକି ପଡ଼ିବ, ପଡ଼ିବ, ପଡ଼ିବ।
ଆଉ ଟିକେ ନାଚ ହେଇଯାଉ।
ହାଏ।
ନା ନା ନା, ତମ ଝିଅ ଯଦି ପଡ଼ିବ ପୁଣି ଦେଖିଦେବ। ଧୀରେ ଧୀରେ ଧୀରେ।
ଦେଖନ୍ତୁ, ଆମ ଗେଲି କୋଉ ଭଳିଆ ଦେଖୁଛି। ସମୁଦ୍ରଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ସୁନ୍ଦର ଲାଗୁନି?
ମୁଁ ପ୍ରୀତି ସିନା ମୋ ନିଶ୍ୱାସ ପ୍ରଶ୍ୱାସ, ମୋ ଧଡ଼କନ, କିନ୍ତୁ ଆମ ସମସ୍ତଙ୍କ ଜୀବନ ହେଉଛି ଆମ ଗେଲି, ହେଲା। ଗେଲି ଦେଖନ୍ତୁ, ଆଗରେ ଆସୁଛି ଚାଲି ଚାଲିକା, ଧୀରେ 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 କୁନି କୁନି ପାଦ ପକେଇ ପାଣିର top tap top tap top tap କରିକି ଆସୁଛି। ଗେଲି, ଏବେ ଘରକୁ ଯିବା ନା? ଗଲା, ମୁଁ ଆଜି ମଲି, ମୁଁ ଆଜି ଘରେ ଗାଳି ଶୁଣିବି, ମାଡ଼ ମୁଁ ଖାଇବି, ଏ ଦି ଜଣ ଖସିଯିବେ ମୋ ନାଁ ନେଇକି। ମୁଁ ଆଜି କାହିଁକି ନେଇକି ଆସିଲି ଏ ଦି ଜଣକୁ ଭାବୁଛି ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ ଦି ଭଉଣୀ ସମୁଦ୍ରରୁ ଫେରୁଛନ୍ତି। ସମୁଦ୍ରକୁ ଯାଇଥିଲେ ଯୁଦ୍ଧ କରିବା ପାଇଁ, ହେଲା। ସାତ ଦରିଆ ପାରି ହେଇ ନୌକା ନେଇ ଯାଇଥିଲେ ବଣିଜ କରିବା ପାଇଁ। ବ୍ୟାଗର ଫୁଲ ମାଛ ଧରିକି ଆଣିଛ? ସମୁଦ୍ରକୁ ଯାଇଥିଲେ ମାନେ ସାତ ଦରିଆ ପାରି ହୋଇ। ଆଉ କ'ଣ ଆଣିଛ ସମୁଦ୍ରରୁ? ମୋତି, ମାଣିକ, ହୀରା, ଲୀଳା, ଆଉ କିଛି ଆଣିନ? ଏତିକି ମାତ୍ର? ଆଉ କିଛି ଆଣିଲନି? ଆଚ୍ଛା, ମୁଁ କେମିତି ଜାଣିବି ସମୁଦ୍ରରେ କ'ଣ ମିଳେ? ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୁଦ୍ରରୁ ଆମେ ବାହାରିଲୁ। ଏବେ ଚାଲନ୍ତୁ ଉପରେ ଯାଇକି ଦେଖିବା କ'ଣ କ'ଣ ଟିକେ ଟିଫିନ୍ କରିବା, ତାପରେ ପୁଣି ଘର ଅଭିମୁଖେ ଯାତ୍ରା କରିବା। ସମୁଦ୍ର ଭିତରୁ ବର୍ତ୍ତମାନ ବାହାରିଲୁ। ଗେଲି, ଭଲ ଲାଗିଲା? କେତେ ଭଲ ଲାଗିଲା? ଏନ୍ଜୟ କଲ ଦି ଜଣ? ଆଚ୍ଛା।
ଫାଇନାଲି ଆମର ବର୍ତ୍ତମାନ ସମୁଦ୍ର ବୁଲା ସରିଗଲା, ଏବେ ବାହାରକୁ ଯିବା। ଜଲ୍ଦି ଜଲ୍ଦି ଚାଲ। ଦି ଭଉଣୀ ବର୍ତ୍ତମାନ ପାଦ ଗଣି ଗଣି ଗୋଟେ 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 କରି ଆଗକୁ ଚାଲିଛନ୍ତି। ଜଲ୍ଦି ଜଲ୍ଦି ପଳେଇ ଆସ, ଥଣ୍ଡା ଧରି ନେବ। ଏଇଠି ଖାଲି ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଦୁଇଟା କପୁଲ ଅଛନ୍ତି, ସ୍ୱାମୀ ସ୍ତ୍ରୀ। ଦେଖନ୍ତୁ ସେ କେମିତି ଗୋଟେ ଫିସିଂ କରୁଛନ୍ତି। ମୁଁ ବହୁତ ସମୟ ହେଲା ନୋଟିସ୍ କଲିଣି ସେମାନଙ୍କୁ। ୱାଇଫ୍ ଏପଟେ ଅଛନ୍ତି, ହଜବେଣ୍ଡ ସେପଟେ ଅଛନ୍ତି, ପୁରା ଡିଷ୍ଟାନ୍ସରେ ସେ କେମିତି ଫିସିଂ କରୁଛନ୍ତି ଦେଖନ୍ତୁ। ଆଗେ ଗୋଟେ ଜାଲକୁ ନେଇକି ସେ ବିଛେଇ ଦେଲେ, ତାପରେ ସେ ଜାଲକୁ ଗୋଲ କରି ଉଠେଇ ଆଣିକି ମାଛ ଧରିବେ। ଚାଲନ୍ତୁ ଆମେ ଏବେ କିଛି ଖାଇବା, ଭୋକ ଲାଗିଲାଣି। ଆମ ଗେଲି ପାଇଁ ବର୍ତ୍ତମାନ ଚିଙ୍ଗୁଡ଼ି ଚିପ୍ସ। ଗେଲି ଟିକେ ଚିଙ୍ଗୁଡ଼ି ଖାଇବ ବୋଲି କହିଲା। ମୁଁ ଚିକେନ୍ ପକୋଡ଼ା, ଗେଲିର ଚିଙ୍ଗୁଡ଼ି ପକୋଡ଼ା। ସୋ ଆମେ ଖାଇଦେଲୁ ଏଠି ବର୍ତ୍ତମାନ।
ମୋବାଇଲରେ ଟିକେ ବ୍ୟାକଅପ୍ କମ୍ ଅଛି, ଏଠୁ ବାହାରିବା ଏବେ। ପ୍ରୀତି କ'ଣ ଟିକେ କିଣାକିଣି କରୁଛି। ପ୍ରୀତିର ଗେଲିର କ'ଣ ଦୋକାନରେ ଟିକେ କିଣାକିଣି ଦେଖୁଛନ୍ତି। ଆରେ, ଜଲ୍ଦି ଜଲ୍ଦି ପଳେଇ ଚାଲ। ଆଉ ସେ କ'ଣ କ'ଣ କିଣୁଛନ୍ତି ଟିକେ କିଣି ନିଅନ୍ତୁ। ଯେତେ ଜଲ୍ଦି ହେବ ଏଠୁ ବାହାରିବା, କାହିଁକିନା ରାତି ହେଇଗଲାଣି। ଏଠୁ ପାଖାପାଖି ଆମର କାମ ସରିଗଲା, ସପିଂ ସରିଗଲା, ବୁଲାବୁଲି ସରିଗଲା, ସମୁଦ୍ର ବେଳାଭୂମି ଦେଖା ଦେଖି ସରିଗଲା। ପ୍ରୀତି ଗେଲି ଆଜି ବହୁତ ଖୁସି ଅଛନ୍ତି। ଆମ ଗେଲି ଆଜି ବହୁତ ପୁରା କୁଲୁରି ଯାଉଛି ସେ ଖୁସିରେ ସିଏ ହେଲା। ପ୍ରୀତି ଗୋଟେ ଖୁସି ଅଛି, କିନ୍ତୁ ଟିକେ ଟାୟାର୍ଡ ହେଇଗଲେଣି ଦୁଇ ଜଣ ଚାଲି ଚାଲିକି। ଗେଲି ଆଗରେ ଅଛି, ପ୍ରୀତି ଏଇଠି ଅଛି। ବର୍ତ୍ତମାନ ଚାଲ ଯିବା, ବାହାରିବା। ଗେଲି, ପ୍ରୀତି, ବାହାରିବା ଚାଲ। ସୋ ଫାଇନାଲି ଆମ ଚାନ୍ଦିପୁର ବୁଲା ଆଜି ସରିଗଲା। ଏ ଦୋକାନ ବଜାର ତ ଆପଣମାନଙ୍କୁ ୟା ପୂର୍ବରୁ ବି ମୁଁ ଦେଖେଇଥିଲି। ବହୁତ ସୁନ୍ଦର ସୁନ୍ଦର ଦୋକାନ ଅଛି, ଭଲ ଭଲ ଜିନିଷ ବି ରଖୁଛନ୍ତି, ପ୍ରାଇସ୍ ବି କମ୍ ଅଛି। ଟିକେ ଚାନ୍ଦିପୁର କେତେବେଳେ ବୁଲି ଆସନ୍ତୁ। ଚାନ୍ଦିପୁର ଆଗ ଅପେକ୍ଷା ବହୁତ ବଦଳିଗଲାଣି, ବହୁତ ଭଲ ପ୍ଲେସ୍ ହେଇଯାଇଛି, ଭଲ ମାର୍କେଟ ବି ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ରାତି ବହୁତ ହେଲାଣି, ଆମେ ଏବେ ବାହାରିଲୁ। ଯେଉଁପଟେ ଯାଇଥିଲୁ ସେପଟେ ଗେଟ୍ରେ ବି ଦେଖନ୍ତୁ ବାହାରିଲୁ। ଏବେ ଆମେ ଘର ଅଭିମୁଖେ ଯିବା। ଘରେ ବି ପୁଣି ବ୍ୟସ୍ତ ହେଇଯିବେ, ମୁଁ ତ ଆଜି ଗାଳି ଶୁଣିବି।
ମୁଁ ଏଇଟା ହିଁ ପକେଇବି ଆଜି।
ଗେଲି, ଏବେ ଯିବା। ଗେଲିର ଆହୁରି ବୁଲତେ ମନ ଅଛି, ତଥାପି ଯାଉନଥିଲା, ତାକୁ ଜବରଦସ୍ତି ନେଇକି ଯାଉଛି। ସୋ ଏବେ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଗଲାବେଳେ ବାଲେଶ୍ୱର ରୋଡ଼ ପାଖରେ ଗୋଟେ ବହୁତ ବଡ଼ ହାଟ ପଡ଼ିଲା। ଆମେ ଚାଲ ଭାବିଲୁ ଟିକେ ହାଟ ଆଡ଼େ ବୁଲି ଆସିବା। ଏଠି ପରିବା, ବିଭିନ୍ନ ପ୍ରକାର ପରିବା କତରୁ, କପଡ଼ା ଆଇଟମ୍ କତରୁ, ଜୋତା ଚପଲ କତରୁ ନେଇକି ମାଛ ଆଇଟମ୍ କତରୁ, ମାଂସ କତରୁ, ଚିକେନ୍ କତରୁ, ଶୁଖୁଆ କତରୁ ପ୍ରତ୍ୟେକଟି ଜିନିଷ ଏ ହାଟରେ ମିଳୁଛି। ହାଟଟା ବହୁତ ଭଲ ହେଇଛି, ବହୁତ ବଡ଼ ହାଟ। ଆମେ ବି କିଛିଟା ଜିନିଷ ଏଠି କିଣାକିଣି କଲୁ। ତ ଫ୍ରେଣ୍ଡସ୍, ଏବେ ଘର ଅଭିମୁଖେ ବାହାରିବା। ବହୁତ ରାତି ହେଲାଣି, ଆମେ ଏବେ ଘରକୁ ଯାଉଛୁ। ତ ଆପଣଙ୍କୁ ଆମ ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ। Till then, bye bye. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମକୁ ଆହୁରି ଇନ୍ସପିରେସନ୍ ମିଳିବ ଆଉ ଭଲ ଭଲ ଭିଡ଼ିଓ ବି ଆମେ ଆଣିବୁ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରହିଲୁ, ସମସ୍ତଙ୍କୁ ମୋର ନମସ୍କାର। ଟେକ୍ କେୟାର, ସମସ୍ତେ ନିଜର ଯତ୍ନ ନିଅନ୍ତୁ।